ସରକାର ଗରିବ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ବାସ୍ତବ କ୍ଷେତ୍ରରେ ସମ୍ପୂର୍ଣ୍ଣ ଓଲଟା। ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କନିମୂଳ ପଞ୍ଚାୟତର କଥା। ଏଠାରେ ଆବାସ ଗୃହ ଆବଣ୍ଟନରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଏ ବିଷୟରେ ଅଧିକାରୀମାନଙ୍କୁ ବାରମ୍ବାର ଅବଗତ କଲା ପରେ ମଧ୍ୟ ଅଯୋଗ୍ୟ ବ୍ୟକ୍ତିଙ୍କ ନାମ କଟୁନି। ତା ପରିବର୍ତ୍ତେ ବାରମ୍ବାର ସେହି ଅଯୋଗ୍ୟ ବ୍ୟକ୍ତିଙ୍କ ନାଁରେ ଆବାସ ଗୃହ ଆସୁଛି। ଏନେଇ କନିମୂଳ ପଞ୍ଚାୟତ ମିର୍ଜାପୁର ଗ୍ରାମର ନିପ୍ରଭ କୁମାର ବେହେରା ଏକ ଦାବିପତ୍ର ତିର୍ତ୍ତୋଲ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦେଇଛନ୍ତି। ଘଟଣାର ସଠିକ ତଦନ୍ତ କରିବା ସହିତ ଅଯୋଗ୍ୟ ହିତାଧିକାରୀମାନଙ୍କୁ ବାଦ ଦେବା ପାଇଁ ସେ ଦାବି କରିଛନ୍ତି। ଏକାଧିକ ଗ୍ରାମରୁ ଏକାଧିକ ଦସ୍ତଖତ ସମ୍ବଳିତ ଦାବିପତ୍ର ସଂଗ୍ରହ କରି ଗରିବ ଓ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରିବା ପାଇଁ ସେ ଦାବି ଜଣାଇଛନ୍ତି।
ଜିପିରେ ମୋର ଘର, ତିର୍ତ୍ତୋଲ ବ୍ଲକ ଏବଂ ଜଗତସିଂହପୁର ଜିଲ୍ଲା।
ଆମେ ଦେଖୁଛୁ ଆପଣ ବ୍ଲକକୁ ଆସିଛନ୍ତି, ଏପଟ ସେପଟ ହେଉଛନ୍ତି। ଆମ ନଜରରେ ଆପଣ ଆସିଲେ, କ'ଣ ପାଇଁ ଆସିଥିଲେ? କ'ଣ ଗୋଟେ ଦରଖାସ୍ତ ଧରିଛନ୍ତି? କ'ଣ ଆପଣ ଅଭିଯୋଗ କ'ଣ?
ମୁଁ ଥରେ ବାରମ୍ବାର ଆପ୍ଲିକେସନ୍ ଦେଲା ପରେ ଏପର୍ଯ୍ୟନ୍ତ ଯାକେ ସେ ଲୋକର ନାଁ ଇନ୍ଦିରା ଆବାସ ଘରରେ ଅଛି।
କେଉଁ ଲୋକ?
ସେ ଦୁଇ ଜଣ ହେଉଛନ୍ତି, ହ୍ୟାଲୋ, ହଁ, ଶ୍ରୀମତୀ ବନଲତା ପଣ୍ଡା, ସ୍ୱାମୀ କିଶୋର ପଣ୍ଡା, ସୁକାନ୍ତି ପଣ୍ଡା, ସ୍ୱାମୀ ଅଶୋକ ପଣ୍ଡା। ତାଙ୍କ ଦିଅର ହେଉଛନ୍ତି ଚାଞ୍ଚକତ ସୃଷ୍ଟି କରି, ନେତାମାନଙ୍କ ସହିତ ପଇସା ପତ୍ର ଦେଇ ଯୋଗାଯୋଗ କରିକିରି ସେ ବାରମ୍ବାର ତାର କଂଗ୍ରେସରେ ଥିଲାବେଳେ ଲିଷ୍ଟ ରହୁଛି, ବିଜେଡ଼ିରେ ଥିଲାବେଳେ ଲିଷ୍ଟ ରହୁଛି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଲିଗାଲି ଯେଉଁମାନେ ରହିଛନ୍ତି ପାଇବା ପାଇଁ, ଗାଁରେ 2-3 ଜଣ, ପଞ୍ଚାୟତରେ ବି 10-20 ଜଣ ଅଛନ୍ତି, ସେମାନେ ପାଆନ୍ତୁ। ଯେଉଁମାନେ ଅଯୋଗ୍ୟ ଲୋକ ନ ପାଇବା ପାଇଁ ଆମେ ବାରମ୍ବାର ହେଉଛି ବ୍ଲକର ଦ୍ୱାରସ୍ଥ ହେଉଛୁ। ଏପର୍ଯ୍ୟନ୍ତ ଆଗେ ତାର ନାଁଟା କଟୁନି।
ତିର୍ତ୍ତୋଲରୁ ନଳିନୀକାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।